ମହାମାୟୀଙ୍କ ମହାଷ୍ଟମୀ ପୂଜା। ପୂଜା ମଣ୍ଡପରେ ଚାଲିଛି ଚଣ୍ଡୀପାଠ, ହୋମଯଜ୍ଞ। ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଦିବ୍ୟ ରୂପରେ ଦର୍ଶନ ଦେଉଛନ୍ତି ଜଗତଜନନୀ ମା ଦୁର୍ଗା। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ମହାଷ୍ଟମୀ ପୂଜା।
ମାନେ ମାଆଙ୍କର ଆସିବାଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଯାହା ହଉ, ଏ ମାଆଙ୍କର କୃପା, ଆମେ ଯାହା ଦର୍ଶନ କରିବାକୁ ଆସିଥିଲୁ ସକାଳେ, ଯାହା ହଉ ଏଥିରେ ଆମେ ବହୁତ ଖୁସି ଆଉ ଭଲ ବି ମାନେ ଡେକୋରେସନ୍ କରାଯାଇଛି ଗତ।
ଜଗତଜନନୀ ମା ଦୁର୍ଗାଙ୍କର ପବିତ୍ର ମହାଷ୍ଟମୀ ପୂଜା। ମହାଷ୍ଟମୀ ପୂଜା ଦୁର୍ଗାଙ୍କ ପାଖରେ ଭକ୍ତମାନଙ୍କର ଅଧିକ ଭିଡ଼ ହୁଏ। ସେମାନେ ଆସିବେ, ମାଆଙ୍କର ପୂଜାର୍ଚ୍ଚନା କରିବେ, ନିଜ ମନସ୍କାମନା ରଖିବେ। ତେବେ ତା ପରବର୍ତ୍ତୀ କାଲି ନବମୀ ଅଛି, ଦଶମୀ ଅଛି, ତାପରେ ରାବଣ ପୋଡ଼ି ମଧ୍ୟ ଅଛି। ଦିନକୁ ଦିନ ଯେତେ ମାଆଙ୍କର ପୂଜାର୍ଚ୍ଚନା ବିଧି ବଢ଼ୁଛି, ନବମୀ, ଦଶମୀ, ରାବଣ ପୋଡ଼ି ଆସିବ, ଭକ୍ତମାନଙ୍କର ସେତେ ଭିଡ଼ ଜମିବ ପୂଜା ମଣ୍ଡପ ମାନଙ୍କରେ।
ଶକ୍ତି ସ୍ୱରୂପିଣୀ ମା ଦୁର୍ଗା। ମାଙ୍କ ଆଗମନରେ ପୁଲକିତ ହୋଇଉଠିଛି ଧରାପୃଷ୍ଠ। ଚାରିଆଡ଼େ ମାଙ୍କ ବନ୍ଦନା। ମଣ୍ଡପରେ ଷୋଡ଼ଶ ଉପଚାର ପୂଜା ସହ ମହାଷ୍ଟମୀ ବ୍ରତ କରୁଛନ୍ତି ମହିଳା। ହୁଳୁହୁଳି ପକାଇ ଦୀପ ଜାଳୁଛନ୍ତି।
ଭଲ ରହିବା ପାଇଁ, ବର୍ଷ ସାରା କେମିତି ଭଲରେ କଟୁ, ମା ଏମିତି ଆଶୀର୍ବାଦ କରିକି ଆମକୁ ରଖିଥାନ୍ତୁ ଆଉ ସମସ୍ତଙ୍କୁ ଭଲ ଭଲରେ ଭଲରେ କଟୁ।
ସମସ୍ତେ ହାତ ଯୋଡ଼ି ମନରେ ଶ୍ରଦ୍ଧା ଭକ୍ତିରେ ପୂଜାର୍ଚ୍ଚନା କରୁ। ଯେହେତୁ ଆଜି ମହାଷ୍ଟମୀ ପୂଜା ରହିଛି, ମାଆଙ୍କୁ ଯାହା ମାଗିଲେ ମନସ୍କାମନା ପୂର୍ଣ୍ଣ ହୁଏ, ଶାସ୍ତ୍ରରେ ରୀତି ରହିଛି। ଆପଣ ଦେଖିପାରୁଥିବେ ସମସ୍ତଙ୍କ ଭକ୍ତିରେ ଶ୍ରଦ୍ଧାରେ ଧାଇଁ ଆସୁଛନ୍ତି। ଏବେ ଆପଣ ଜାଣିପାରୁଥିବେ କି ସମସ୍ତେ ଶତାଧିକ ଶ୍ରଦ୍ଧାଳୁ ଏକାଠି ହେଉଛନ୍ତି କି ଷ୍ଟେସନ ବଜାର ପୂଜା ମଣ୍ଡପ ସମସ୍ତଙ୍କୁ ଆକର୍ଷିତ କରୁଛି।
କେଉଁଠି ଚାନ୍ଦି ତ ଆଉ କେଉଁଠି ସୁନା। ଦିବ୍ୟ ରୂପରେ ଦର୍ଶନ ଦେଉଛନ୍ତି ମା। ଦଶଭୁଜାଙ୍କ ଅପରୂପ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।
ମାଗିବି ସମସ୍ତେ ବହୁତ ଶାନ୍ତିରେ ରୁହନ୍ତୁ। ବର୍ଷକୁ ଥରେ ଦଶହରା, ଆଉ ବହୁତ ଖୁସିରେ, ସମସ୍ତେ ବହୁତ ଖୁସିରେ ଅଛନ୍ତି ଆଉ ଭଲରେ ଭଲରେ ପୂଜାଟା ଭଲରେ ହେଇଯାଉ।
ଖଚାଖଚ ସମାଗମ ବଢ଼ିଛି, ଧୀରେ ଧୀରେ ଲମ୍ବା ଲାଇନ୍ ଲାଗିଛି। ଆଜି ଅଷ୍ଟମୀ ରହିଛି, ପାଗ ମୁଖ୍ୟତଃ ଅନୁକୂଳ ରହିଛି। ଯେଭଳି ଭାବରେ ଦେଖିପାରୁଥିବେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛନ୍ତି ମହିଳା ଭକ୍ତମାନେ।
ସେପଟେ ବେଶ୍ ଧୁମଧାମରେ ଚାଲିଛି କଟକି ପୂଜା। ସିଲଭର ସିଟିରେ ମନମୋହୁଛି ମାଙ୍କ ଚାନ୍ଦି ମେଢ଼। ଛତର ବଜାର ଓ ମଙ୍ଗଳାବାଗରେ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ଚାଲିଛି। ଚଣ୍ଡୀପାଠ ସାଙ୍ଗକୁ ମହାଯଜ୍ଞ। ରଙ୍ଗୀନ ଆଲୋକରେ ସଜେଇ ହୋଇଛି ପୂଜା ପେଣ୍ଡାଲ। ପୂଜା ପାଇଁ ଐତିହ୍ୟ ସହରରେ ସାରା ଓଡ଼ିଶାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଆଉ ଏଠି ବିଶେଷ କରି ଏ ବର୍ଷ ଆମେ ଡିସିସନ୍ ନେଇଛେ କଟକ ସହରରେ ଯେ ନିଶାମୁକ୍ତ ଶୋଭାଯାତ୍ରା ହେବ, ଯାହାକି ମାଆଙ୍କୁ ସମସ୍ତେ ମାନେ ଖୁସିର ସହିତ, ଆନନ୍ଦ ଉଲ୍ଲାସର ସହିତ ମାଆଙ୍କୁ ନେଇ ଆମେ ବିସର୍ଜିତ କରିବୁ।
ନିଷ୍ପତ୍ତି ହେଇଛି ଯେ ନିଶାମୁକ୍ତ ଶୋଭାଯାତ୍ରା ଏଥର ହେବ ଏବଂ ଏହା ସାରା ଓଡ଼ିଶାକୁ ବାର୍ତ୍ତା ଦେବ। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସ୍ମାର୍ଟ ସିଟିରେ ହାଇ ବଜେଟ୍ ମେଢ଼ ତ ସିଲଭର ସିଟିରେ ଚାନ୍ଦି ମେଢ଼। ସୁନା ରୂପାରେ ସଜ୍ଜିତ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଦେଖି ଭକ୍ତିରେ ବିଭୋର ହେଉଛନ୍ତି ଶ୍ରଦ୍ଧାଳୁ। ରାତିରେ ରହିଛି ମାଙ୍କ ସନ୍ଧି ପୂଜା। କାଲି ମହାନବମୀ। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେନ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।